ଯଦି ରାଜଧାନୀରେ ରହୁଛନ୍ତି ଓ ଘର ତାଲା ପକାଇ କାମ ପାଇଁ ବାହାରକୁ ବାହାରୁଛନ୍ତି, ତେବେ ସାବଧାନ। ରାଜଧାନୀରେ ମାତିଛନ୍ତି ଦିନ ଲୁଟେରା। ରାତିରେ ନୁହେଁ, ଏମାନେ ଦିନରେ କରନ୍ତି ଘରେ ପଶି ଲୁଟ୍। ଭରତପୁର ଥାନା ପୋଲିସ ଚାରିଜଣିଆ ଲୁଟେରା ଗ୍ୟାଙ୍ଗ ଠାବ କରିଛି। ରାତିର ଅନ୍ଧକାର ନୁହେଁ, ଦିନ ଦ୍ୱିପହରେ କେହି ନଥିବା ଘରକୁ ସେମାନେ ଟାର୍ଗେଟ କରୁଥିଲେ। ଚାଲି ଚାଲି ଘର ସନ୍ଧାନ କରୁଥିଲେ ଏବଂ କେହି ନଥିବା ଘର ଦେଖି କୌଶଳକ୍ରମେ ପ୍ରବେଶ କରି ବୁଲାଉଥିଲେ କଳାକନା। ଘରେ ଥିବା ଟଙ୍କା, ସୁନା, ଦାମୀ ସାମଗ୍ରୀ, ଲାପଟପ୍, ମୋବାଇଲ ଧରି ଛୁ ମାରୁଥିଲେ। ଭରତପୁର ଥାନା ପୋଲିସ ଏହି ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି। ପୋଲିସ ସୂଚନା ମୁତାବକ ଏମାନେ ଗୋଟିଏ ନୁହେଁ, ବିଭିନ୍ନ ଅଞ୍ଚଳରୁ ରାଜଧାନୀରେ ଆସି ବସ୍ତିଗୁଡ଼ିକରେ ଭଡ଼ା ଘରେ ରହି ନିଜ ଅପରାଧ ପାଇଁ ପ୍ଲାନ୍ ପ୍ରସ୍ତୁତ କରୁଥିଲେ। ଚୋରି ଜିନିଷକୁ କମ୍ ମୂଲ୍ୟରେ ବିକ୍ରି କରୁଥିଲେ। ଏମାନଙ୍କ ନିକଟରୁ ବିଭିନ୍ନ ଦାମୀ ସାମଗ୍ରୀ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ କହିଛି।
ପ୍ରାୟ ଦିନରେ ଏଇଟା ଲୁଟ୍ କରନ୍ତି। ତାଙ୍କର ଯେଉଁ ଷ୍ଟ୍ରାଟେଜି ଅଛି, ସେମାନେ ଦିନରେ ବିଭିନ୍ନ ଲୋନଲି ପ୍ଲେସ୍ ଏରିଆରେ ସେମାନେ ବୁଲନ୍ତି। ଏମିତି ଯଦି କୌଣସି ଘର ଫାଙ୍କା ଥାଏ, ଖୋଲା ଥାଏ, ସେ ଘର ଭିତରକୁ ତାଙ୍କର ଜଣେ ଦୁଇ ଜଣ ପ୍ରଥମେ ପଶିଯିବେ। ଯଦି ବାଇଚାନ୍ସ କିଏ ବି ଦେଖିଦେଲେ, ଇଏ ଗୋଟେ ପ୍ଲି ନିଅନ୍ତି ଯେ ଗୋଟେ ଇନଫର୍ମେସନ୍ ପଚାରିଦେବେ, ଅମୁକା ବାଟ କେଉଁଠି, ଅମୁକା ସାଇକି ବାଟ କେଉଁଠି, କି କା ନାଁଟା, ତା ଘର କେଉଁଠି, ଏମିତି ପଚାରିଦେବେ, କହିଦେବେ ଏବଂ ଖସିଯିବା ପାଇଁ। ଯଦି ପାଇଲେ କିଛି କେହି ଘରେ ନାହାନ୍ତି, ତ ଯାହା valuable mobile, gold ornaments, any laptop ଯାହା ଗାଜେଟ୍ ଯଦି ତାଙ୍କ ହାତରେ ପଡ଼ିଲା, ଇମିଡ଼ିଏଟଲି ସେମାନେ ଏଟାକୁ ଉଠେଇ ନେଇ ପଳାନ୍ତି। ଆମେ ତାଙ୍କୁ ସଷ୍ଟେଣ୍ଡ ଇଣ୍ଟରୋଗେସନ୍ କଲା ଫଳରେ ସେମାନଙ୍କ ଠାରୁ ଆହୁରି ବହୁତ ଜିନିଷ ତାଙ୍କର ଯେଉଁଠି ରହୁଥିଲେ ଆମେ ଜବତ କରିଛୁ।